ଏବେ କଥା ହବା ଓଡିଶାର ପ୍ରକୃତ ରଙ୍ଗ ମିସ୍ତ୍ରୀ କିଏ, ବିଜେଡି ନା ବିଜେପି? ଦୀପକ, ଆମେ ଯେତେବେଳେ ସ୍କୁଲ ଯାଉଥିଲେ କି ଆପଣ ମାନେ କୁହନ୍ତୁ, ଆପଣ ମାନେ ଯେତେବେଳେ ସ୍କୁଲ ଯାଉଥିଲେ, ସେତେବେଳେ ସ୍କୁଲର ରଙ୍ଗ କଣ ଥିଲା?
ଆମ ବେଳେ ବି ସ୍କୁଲ ରଙ୍ଗ ଏଇଭଳି ଥିଲା।
ଏଇ ରଙ୍ଗ ତ। ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେତେବେଳେ 5T ନାଁରେ ଛାତ୍ରଛାତ୍ରୀ ମାନଙ୍କୁ ରାଜନୀତିକରଣ କରିଛି। 5T ନାଁରେ ଶିକ୍ଷାନୁଷ୍ଠାନର ରଙ୍ଗକୁ ନିଜ ଦଳୀୟ ରଙ୍ଗକୁ ନେଇକି ଶିକ୍ଷାନୁଷ୍ଠାନରେ ମାରି ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣକୁ କଳୁଷିତ କରିଛି। ଆଜି ଯଦି ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ କଳୁଷିତ ହେଇଛି, ଖରାପ ହେଇଛି, କେବଳ ଆଉ କେବଳ ବିଜୁ ଜନତା ଦଳ ଯୋଗୁଁ ହେଇଛି। ଆଜି ଯଦି ସୌମ୍ୟଶ୍ରୀ ଭଉଣୀ ଆତ୍ମହତ୍ୟା କରିଛି ଗୁରୁର କଳୁଷିତ ଚିନ୍ତାଧାରା ପାଇଁ, ସେ ଚିନ୍ତାଧାରାକୁ ଯଦି କିଏ ତିଆରି କରିଛି, ସେ ଚିନ୍ତାଧାରାକୁ ଯଦି କିଏ ଜନ୍ମ ଦେଇଛି, ସେଟା ହେଲା ବିଜୁ ଜନତା ଦଳ। ତୋ ମନରେ କୋଶ୍ଚିନ୍ ଆସୁଛି ତ କେମିତି? ଶୁଣ, ଯେତେବେଳେ 5T ନାଁରେ, ନୂଆ ଓ ନାଁରେ ଯେତେବେଳେ ବିଜୁ ଜନତା ଦଳ କ୍ୟାମ୍ପସରେ, କଲେଜ ଭିତରେ ଶିକ୍ଷକ ଆଉ ଛାତ୍ରଛାତ୍ରୀ ମାନଙ୍କୁ ନେଇ ରଙ୍ଗବତୀ ଗୀତରେ ଡ୍ୟାନ୍ସ କରଉଛି, ଏ ଗୀତକୁ ଆପଣ ଥରେ ଦେଖନ୍ତୁ। ଆପଣ ହିଁ କୁହନ୍ତୁ, ଯେତେବେଳେ ଗୋଟେ ଶିକ୍ଷକ ତା ଛାତ୍ରୀ ସହ, ତାର ଶିଷ୍ୟ ସହ ଯଦି ଏଇଭଳି ରଙ୍ଗବତୀ ଗୀତରେ ଡ୍ୟାନ୍ସ କରିବ, କୋଉ ଭଳି ଡ୍ୟାନ୍ସ କରୁଥିଲେ ଆପଣ ତ ଦେଖିଲେ ନିଶ୍ଚୟ। ଏଇଭଳି ଯଦି ଡ୍ୟାନ୍ସ କରିବ, ନିଜର ଗୁରୁ ଶିଷ୍ୟ ସମ୍ପର୍କ କଳୁଷିତ ହବ ତ ଆଉ କଣ ହବ? ଏଟା ପାଇଁ ବିଜୁ ଜନତା ଦଳ ଦାୟୀ ନୁହଁ, ନୂଆ ପ୍ରୋଗ୍ରାମ ଦାୟୀ ନୁହଁ। ଆପଣ ହିଁ କୁହନ୍ତୁ, ଗୁରୁ ଶିଷ୍ୟ ସମ୍ପର୍କକୁ ଯଦି କିଏ କଳୁଷିତ କରିଛି, କେବଳ ଆଉ କେବଳ ବିଜୁ ଜନତା ଦଳ କରିଛି। ଯେତେବେଳେ ଆମେ ଗୁରୁକୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର ବୋଲି କହୁଛନ୍ତି, ସେଇ ଗୁରୁ ଯଦି ଛାତ୍ରୀଙ୍କ ସହ ରଙ୍ଗବତୀ ଗୀତରେ ଡେଇଁବ, ରଙ୍ଗବତୀ ଗୀତରେ ଡ୍ୟାନ୍ସ କରିବ, ତାହେଲେ ଗୁରୁ ଶିଷ୍ୟର ସମ୍ପର୍କ କଳୁଷିତ ହବ ତ ଆଉ କଣ ହବ? ଯୋଉ ଗୁରୁ ଆମ ପାଇଁ ନମନୀୟ, ଯେତେବେଳେ ଆମେ ହୋମୱାର୍କ ନ କରୁ, ସ୍କୁଲକୁ ଯିବା ପାଇଁ ଡରୁ, ସେଇ ଗୁରୁକୁ ଡରୁ, ଗୁରୁ ଆମକୁ ବାଡେଇବ ବୋଲି, ଗୁରୁ ଆମକୁ ଗାଳି ଦେବେ ବୋଲି, କିନ୍ତୁ ରଙ୍ଗବତୀ ଗୀତରେ ଡ୍ୟାନ୍ସ କଲା ପରେ ଆପଣଙ୍କୁ ଲାଗୁଛି ସେଇ ସମ୍ପର୍କ, ଗୁରୁ ଶିଷ୍ୟର ସେଇ ସୁସମ୍ପର୍କ କଳୁଷିତ ହବନି? ଆପଣ ହିଁ କୁହନ୍ତୁ, କଳୁଷିତ ହବ କି ନ ହବ?
ହଉ, ଠିକ ଅଛି, ମୁଁ ମାନିଲି ସ୍କୁଲ ରଙ୍ଗ ବଦଳିଲା ବିଜେଡି, ଏଠି ବିଜେଡି ରଙ୍ଗ ମିସ୍ତ୍ରୀ, କିନ୍ତୁ ସ୍କୁଲ ୟୁନିଫର୍ମ ରଙ୍ଗ ବଦଳିଲା କି?
ଆରେ, ସ୍କୁଲ ୟୁନିଫର୍ମ ତ, ସ୍କୁଲ ୟୁନିଫର୍ମ ରାଜନୀତି କଣଠୁ ବହୁତ ଦୂରରେ ଥିଲା। କିନ୍ତୁ ବିଜୁ ଜନତା ଦଳ ଇଲେକ୍ସନ ପୂର୍ବରୁ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ସ୍କୁଲ ୟୁନିଫର୍ମ ନିଜର ଦଳୀୟ କଲର ସବୁଜ କଲରକୁ ଯୋଡି ଦେଇଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଶିକ୍ଷାନୁଷ୍ଠାନକୁ ଏକ ସୁବାତାବରଣ କରିବା ପାଇଁ, ଶିକ୍ଷାନୁଷ୍ଠାନରୁ ଶୈକ୍ଷିକ ବାତାବରଣ ସୁଧାରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଆଣି ଶିକ୍ଷାନୁଷ୍ଠାନରେ ୟୁନିଫର୍ମକୁ ଚେଞ୍ଜ କରିଛନ୍ତି। ସେ ୟୁନିଫର୍ମର ବିଜେପି କଲର ନୁହଁ କି ବିଜେଡିର କଲର ନୁହଁ। ଛାତ୍ରଛାତ୍ରୀ ମାନଙ୍କୁ ପୁରାପୁରି ଭାବେ ରାଜନୀତିକରଣ ଦୂରରେ ରଖି ଶୈକ୍ଷିକ ବାତାବରଣକୁ ସଜାଡ଼ିଛନ୍ତି।
ସବୁ ଛାଡ ଭାଇ, କିନ୍ତୁ ମତେ ଏବେ କୁହ, ସରକାରୀ ବସ୍, ସରକାରୀ ଆମ୍ବୁଲାନ୍ସ, ସରକାରୀ କୋଠା, ସରକାରୀ ମେଡିକାଲ ରଙ୍ଗ ବଦଳୁଛି କିଏ?
ଆରେ, ମୁଁ ତୋର ସବୁ ଉତ୍ତର ଦଉଛି, ଶୁଣ। ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ବସ୍ ସେବା କଥା ତୁ କହିଲୁ ତ, ଓଏସଆରଟିସି ର ବସ୍ କଲରକୁ ବିଜୁ ଜନତା ଦଳ ହିଁ ଚେଞ୍ଜ କଲା। ପୂର୍ବରୁ ଓଏସଆରଟିସି ବସ୍ ର କଲର ଏୟା ଥିଲା। ଆଉ ଯଦି ତୁ ମେଡିକାଲ କୋଠା କଥା କହୁଛୁ, ସରକାରୀ କୋଠା କଥା କହୁଛୁ, ସରକାରୀ କୋଠାର କଲର ବି ଦେଖ, ଏଇ କଲର ଥିଲା ସରକାରୀ କୋଠାର କଲର। କିନ୍ତୁ ବିଜୁ ଜନତା ଦଳ ହିଁ ଆର ରଙ୍ଗ ପରିବର୍ତ୍ତନ କରି ନିଜ ଦଳୀୟ ରଙ୍ଗରେ ରଙ୍ଗିଲା। ଆଉ ଯୋଉ ଆମ୍ବୁଲାନ୍ସ ତୁ ଦେଖୁଛୁ, 108 ଆମ୍ବୁଲାନ୍ସ ଦେଖୁଛୁ, ତାର ରଙ୍ଗ ବି ନେଳି କଲା ସେ ବିଜେଡି ସରକାର ହିଁ। ଆଉ ରଙ୍ଗ ବୋଳା ସରକାର ଆଜି କିଏ, ସେଟା ଲୋକ ଜାଣିଛନ୍ତି, ସେଟା ଜନତା ଜାଣିଛନ୍ତି। ଆପଣ ମାନେ ହିଁ କୁହନ୍ତୁ, ପ୍ରକୃତରେ ରଙ୍ଗ ମିସ୍ତ୍ରୀ କିଏ? ଆଉ ଏଟାକୁ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆମ ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ, ଆପଣଙ୍କ ସାଙ୍ଗକୁ ସେୟାର କରନ୍ତୁ, ସାଙ୍ଗକୁ କୁହନ୍ତୁ, ସେ ଆସିକି କମେଣ୍ଟରେ ଜଣେଇବ ଯେ ପ୍ରକୃତରେ ଓଡିଶାର ରଙ୍ଗ ମିସ୍ତ୍ରୀ କିଏ, ରଙ୍ଗ ପରିବର୍ତ୍ତନ କରିବାର ଆରମ୍ଭ ତାର ବିନ୍ଧାଣୀ କିଏ, ସେ କମେଣ୍ଟରେ ଆସି ଜଣାଅ। ଯଦି ଆମ ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ, ଭିଡିଓକୁ ଲାଇକ୍ କରନ୍ତୁ। ଏବେ ଯାଏ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ଆଗାମୀ ଭିଡିଓରେ। ଭାରତ ମାତା କି ଜୟ, ବନ୍ଦେ ମାତରମ, ଜୟ ଶ୍ରୀରାମ।